ସାଙ୍ଗମାନେ, ମୁଁ ଯେମିତି କହିଥିଲି, ଆମ ଘରେ କ'ଣ ସବୁ ମାନେ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେ ଗୋଟେ ଅଲଗା ବ୍ଲଗ୍ ଆଣେ ବୋଲିକି ତ।
ତ ଏବେ ଆମର ବନା ହେଉଛି ଚାଉଳ କ୍ଷୀରି। ଆପଣମାନଙ୍କୁ ଯଦି ଏହାର ଫୁଲ୍ ବ୍ଲଗ୍ ଦରକାର, ତ BSP family kitchen 8280 ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ଆଉ ଯେମିତିକି ଜାଣିଥିଲେ, ଆମର ଜନ୍ମାଷ୍ଟମୀ ପୂଜା ଥିଲା। ଆପଣମାନେ ଯଦି ପୂଜା ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସକାଳେ କେମିତି କ'ଣ ଆମେ ପୂଜା କରିଥିଲୁ, ତ ଭିଡ଼ିଓ ଛଡ଼ା ହେଇଛି, ପାର୍ଟ 1 ବ୍ଲଗ୍ ଯାଇକି ଦେଖିପାରିବେ। ଆଉ ସନ୍ଧ୍ୟାବେଳେ କେମିତି ନନା ଆସିକି ପୂଜା କରିଥିଲେ, ତ ନନା ମିଳିନଥିଲେ, ହେଲେ ଛୋଟ ନନା ଆସିକି ପୂଜା କରିଥିଲେ ଯେମିତି, ଆପଣମାନେ ପାର୍ଟ 2 ବ୍ଲଗ୍ରେ ଦେଖିପାରିବେ। ଇଏ ହେଉଛି ପାର୍ଟ 3ର ବ୍ଲଗ୍। ଆପଣମାନେ ଦେଖିବେ ଯେମିତିକି ଠାକୁରଙ୍କ ପାଇଁ କ'ଣ ସବୁ ମାନେ ଭୋଗ ହେଇଥିଲା ବା ପ୍ରସାଦ ହେଇଥିଲା। ତ ଫାଷ୍ଟ ତ ଦେଖିଲେ କ୍ଷୀରି ବନା ହେଇଥିଲା। ରେସିପି ଆପଣମାନେ ଯାଇକି BSP family kitchen 8280ରେ ପାଇପାରିବେ। ମୁଁ ଆପଣମାନଙ୍କୁ କହିଛି, ମୋର ସେ ଗୋଟେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏଠି ମୁଁ ବନାଉଛି ବିସ୍କୁଟ୍ କେକ୍। ବାହାର କେକ୍ରେ ତ ଜାଣିଥିବେ ଆଇଁଷ ଫାଇଁଷ ବା କ'ଣ କିଛି ମିଶିବ, ସେଥିଲାଗି। ଆଉ ମୁଁ ଫାଷ୍ଟ ଟାଇମ୍ ବନେଇଥିଲି, ନର୍ମାଲ୍ ବନେଇଥିଲି। କହନ୍ତି ନା, ସ୍ନେହରେ ବନେଇଲେ ସେଇଟା ବି ଭଲ ହେଇଥାଏ। ହେଲେ ହେଇଥିଲା ସେମିତି କେତେ ମାନେ ଖରାପ ହେଇନଥିଲା କି ଭଲ ହେଇନଥିଲା। ତ ହେଲା ପରେ ଆପଣମାନେ ତ ଏଇଟା ସାଙ୍ଗେ ସାଙ୍ଗେ ଦେଖିଦେଉଛନ୍ତି, କିନ୍ତୁ ସେଇଟା ମାନେ ପୁରା ଲାଷ୍ଟରେ ମାନେ ଦିଆ ହେଇଥିଲା, ମାନେ ଭଗବାନଙ୍କୁ ଝୁଲଣା ଝୁଲେଇଲା ପରେ ଦିଆ ହେଇଥିଲା। ଏଠି ମମି ଫାଷ୍ଟ ଦେଇଛନ୍ତି, ତାପରେ ମୁଁ ଦେଇଛି, ସେଥିପାଇଁ ଏମିତି ଖଣ୍ଡେ ହେଇଯାଇଛି। ତ ଆପଣମାନେ ପାର୍ଟ 2 ବ୍ଲଗ୍ରେ ଯାଇ ଦେଖନ୍ତୁ କେମିତି କ'ଣ ଆମର ପୂଜା ପୁରା ହେଇଥିଲା।
ଆମର ପୁରୀ ଛଣା ହେଉଛି, ଆଉ ସବୁ କ'ଣ ହେଉଛି ଆପଣମାନେ ସହିତ ଗୋଟେ ଗୋଟେ କରି ସବୁ କିଛି ସେୟାର କରିବି। ଓକେ, ଏବେ କେମିତି କ'ଣ ହେଉଛି ମୁଁ ଦେଖାଉଛି ଆପଣ।
ତ ଫାଷ୍ଟ କ୍ଷୀରି ହେଲା ପରେ ଆମର ଏଠି ପୁରୀ ଛଣା ହେଉଛି, ଆଉ ସେପଟରେ ପୂଜା ବି ଚାଲିଛି। ମୁଁ ସିନା ଏଠି ଗୋଟେ ବ୍ଲଗ୍ରେ ଦେଖେଇବି ବୋଲି ମୁଁ କାଟି କାଟିକି ରୋଷେଇ ବ୍ଲଗ୍, ମାନେ ଯାହା ବି ପୂଜା ପାଇଁ ଭୋଗରାଗ ହେଇଥିଲା, ଅଲଗା ବ୍ଲଗ୍ରେ କରିଛି। କିନ୍ତୁ ସେପଟରେ ପୂଜା ଚାଲିଛି ଆଉ ଏପଟରେ ଆମର ପୁରୀ ଛଣା ଚାଲିଛି। ମାନେ ଏବେ ନନା ଆସିନଥିଲେ। ନନା ଯେତେବେଳେ ଆସିଲେ, ମୁଁ ବେଲି ଦେଇକି ଦିଦି ଦେଇ ଦେଇକି ମୋର ଯାଇକି ପୂଜାରେ ଆମର ସେଠି ମାନେ ପୂଜା ପାଖରେ ରହିଲୁ। ଏପଟରେ ଦିଦି ଖାଲି ଛାଣିଲେ, ମମି ତ ରହିଥିଲେ ସେଠି।
ଚାଲିଛି ଏଠି ଆମର ପୁରୀ ଛଣା। ଏଠି ଫୁଟି ଯାଉଛି ରେ, କ'ଣ ପାଇଁ ମୁଁ ଜାଣିନି। ଆ ପଛରେ କ'ଣ ଅଛି? ଆଉ ଏଠି ସବୁ ପୁରୀ ଛାଣିକି ମୁଁ ରଖିଛି। ଏଠି ସବୁ ଛଣା ହେଇଛି। ଆଉ ପୁରୀ ଛଣା ହେଇଛି, ପୁରୀ ପଡ଼ିବ। ଏପଟରେ ଆମର ପୁରୀ ବେଲା ଚାଲିଛି। ଆଉ ଏଠି ଗୁଳା ଅଛି, ଏଠି ପୁରୀ ବେଲା ହଉଛି, ପଡୁଛି। ଆଉ କମର ପୁରା ଭାଙ୍ଗି ଯାଉଛି। ପୁରୀ ଫୁଲୁଛି ମାନେ ପୁରା ମସ୍ତ। ଆଉ ଏଠି ଆମର କ୍ଷୀରି ଅଛି, କ୍ଷୀରି ମୁଁ ଛାଣିଥିଲି ଯୋଉ ସବୁ ଗୋଟେ ସାଇଜ୍ କରିକି ରଖିଦିଏ। ସବୁ ଧୀରେ ଧୀରେ ନରମି ଆଇଲାଣି ତଳ ପୁରୀ ଗୁଡ଼ା। ସବୁ ପୁରା ଫୁଲିକି ବେଙ୍ଗ ହେଇଛି, ନରମି ଗଲାଣି। ଏବେ ମୁଁ କରିକି ପଳେଇ ଆସିଲି, ନନା ଆସିଲେଣି ଯେହେତୁ। ଏବେ ଦିଦି କରୁଛନ୍ତି। ଯେତେବେଳେ ମୁଁ ପୁରୀ ଛାଣୁଥିଲି ଆଉ ଦିଦି କରୁଥିଲା, ଏବେ ଟ୍ରାନ୍ସଫର୍ ହେଇଗଲା। ସିଏ ଏବେ ପୁରୀ ଛାଣୁଛି ଆଉ ମୁଁ ଏବେ ବେଲିବି, ଟ୍ରାନ୍ସଫର୍। ଆଉ ଗୋଟେ କଥା, ମୋର କ'ଣ କହନ୍ତି, ଷ୍ଟାଣ୍ଡଟା କୁଆଡ଼େ ହଜିଯାଇଛି, ସେଥିପାଇଁ ବହୁତ ହଇରାଣ ଭିଡ଼ିଓ।
ପୁଣି ଆସିଗଲି ଏବେ ପୁଣି ବେଲିବା ପାଇଁ। କାମ ସିଆଡ଼େ ପଡ଼ୁଛି, ମଝିରେ ମଝିରେ ପଳେଇ ଯାଉଛି। ଆଉ ଏବେ ପୂଜା ବି ସେପଟେ ହେଉଛି। ଆପଣମାନେ ତ ସେ ପୂଜା ବ୍ଲଗ୍ରେ ଦେଖିବେ ସେଟା। କିନ୍ତୁ ଯାହାହେଲେ ବି ସେ ପୂଜା ଟାଇମ୍ ଆଉ ପୁରୀ ଛଣା ଟାଇମ୍ ସେ ଗୋଟିଏ ତ, ସେଥିଲାଗି ଆଉ ଗୋଟେ ମାତ୍ର ପୁରୀ ହେଇଛି, ମୋତେ ପୁଣି କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ଟିକେ ମାନେ ଜଲ୍ଦି ବେଲି, ମାନେ ଗୋଟେ ଭିତରେ ମିନିମମ୍ ଦୁଇଟା ତିନିଟା ବେଲିଦେବି। ଅବଶ୍ୟ ଗୋଲ ଗୋଲ ଟିକେ ହୁଏନି, କିନ୍ତୁ ହେଲେ ବି ବେଲିଦେବି। କେମିତି ବେଲିଛି ମୁଁ ଦେଖନ୍ତୁ।
ଗୋଲ ହୁଏନି, କିନ୍ତୁ ମାନେ ଭଲ ହୁଏ। ତ ଆପଣମାନଙ୍କୁ ଟିକେ ମୁଁ ଦେଖେଇଦେଲି, ପୂଜା ଚାଲିଛି ଏପଟରେ, ଛୋଟ ନନା ପୂଜା କରୁଛନ୍ତି। ଆପଣମାନେ ପାର୍ଟ 2 ବ୍ଲଗ୍ରେ ଦେଖିପାରିବେ ଯାଇକି ପଛରେ କେମିତି ପୂଜା ହେଇଥିଲା ଆୟୋଜନ। ତ ପୂଜା ସରିଲା ପରେ ଏଠି ସମସ୍ତଙ୍କ ଘରକୁ, ମାନେ ଘରେ ଆମ ପାଖରେ ଯେତିକି ପଡ଼ୋଶୀ ଅଛନ୍ତି ଘର ପାଖରେ, ତାଙ୍କୁ ଦିଆହେବ ବୋଲି ଏଠି ମମି ସଜାଡ଼ୁଥିଲେ। ଆଉ କ'ଣ ସବୁ ହେଇଥିଲା ଆପଣମାନଙ୍କୁ ସେଟା ବି ଆପଣମାନଙ୍କୁ କହିବି। ଆଉ ଏଠି କ୍ଷୀରି ଦେଖିପାରୁଥିବେ, କଲର୍ଟା କେତେ ସୁନ୍ଦର ହେଇଛି। ଆଉ ଭୋଗ, ପୁରୀ ଆଉ ସବୁକିଛି ହେଇଥିଲା।
ମମି ବାଣ୍ଟୁଛନ୍ତି, ମାନେ ସମସ୍ତଙ୍କ ଘରକୁ ଦିଆଯିବ। ଏତିକି ଆମର ଆୟୋଜନ ହେଇଛି। ହେଇ ସାଙ୍ଗମାନେ, ତ ମାନେ ଅବସ୍ଥା ପୁରା ଖରାପ। ଆଉ ମମି ନେଇକି ଅଲରେଡ଼ି ବଣ୍ଟାବଣ୍ଟି କଲେଣି। ଆମ ଘର ପଛପଟକୁ ଝରକାରେ ମମି ନେଇକି ଦେଉଛନ୍ତି। ଆଉ ଯୁଆଡ଼େ ଯିବେ ମୁଁ ତ ଯିବି। ଆଉ ଏବେ ମମି ଝରକାରେ ଦେଇ ଦେଉଛନ୍ତି। କ'ଣ ସବୁ ଆୟୋଜନ ହେଇଥିଲା ଆପଣମାନେ ତ ଦେଖିଲେ। ଆଉ କେତେ କାମ, ମାନେ କହିବାର କଥା, ମାନେ ଝାଳ ଫୋନ୍ରେ ଜଣାପଡ଼ୁନି, କିନ୍ତୁ ପ୍ରବଳ ଝାଳ ବୋହୁଛି। ଓକେ, ଉଖୁଡ଼ା, ଭୋଗ, ପୁରୀ, କ୍ଷୀରି ଏତିକି ଆୟୋଜନ ହେଇଛି। ଏଠି ଆଉ ଜଣଙ୍କ ଘରକୁ ଦିଆହେବ।
ଯେମିତିକି ଜାଣିଥିବେ ଆପଣମାନେ, ଜନ୍ମାଷ୍ଟମୀ ମାନେ ବର୍ଷା ବହୁତ ହୁଏ। ଆଉ ଆମର ପୂଜା ସରିଲା ପରେ ବି ବହୁତ ବର୍ଷା ହେଇଥିଲା। ଆମେ ବାହାରକୁ ମାନେ ଯିବୁ ଯେହେତୁ ମାନେ ବାଣ୍ଟିବା ପାଇଁ, ତ ବର୍ଷା ଏତେ ଜୋର, ମାନେ କହିବାର କଥା ନଥିଲା। ଆଉ ମମି ଫୋନ୍ କରି ବୁଝୁଥିଲେ, ମାନେ କିଏ କାହା ଘରେ ଅଛି ନାହିଁ। ଆଉ ଏଇ ଫୋନ୍ କଭର୍ଟା ଦେଖନ୍ତୁ, ଏଇଟା ବର୍ଷା ହେଲେ କଭର୍ ଭିତରେ ପୂରେଇକି ତା ସିଷ୍ଟମ୍ ଆପଣମାନେ ଯଦି କହିବେ, କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଦେବି। ତ ସେଇଟାରେ ଫୋନ୍ କଭର୍ରେ ପୂରେଇଲେ ଫୋନ୍ ଓଦା ହୁଏନି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେ କଭର୍, ଆପଣମାନେ କମେଣ୍ଟ କରିବେ। ଆଉ ବହୁତ କମ୍ ପଇସା ମୋତେ ପଡ଼ିଥିଲା, ଏଇ 200 ଖଣ୍ଡ ଟଙ୍କା ପଡ଼ିଥିଲା ଦୁଇଟାକୁ, ମାନେ 100 ଟଙ୍କା ଗୋଟା ପଡ଼ିଥିଲା। ଭଲ ପଡ଼ିଥିଲା, ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତାପରେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ବର୍ଷାରେ ମମି ଗଲେ ଦେବା ପାଇଁ। ତାପରେ ପୁଣି ଆସିଲା ପରେ ପୁଣି ଆମର ନେକ୍ସଟ ଆଉ ଜଣଙ୍କ ଘରକୁ ଦେବା ପାଇଁ ଯିବା ପାଇଁ ବାହାରିଲେ। ତାପରେ ମୁଁ କହିଲି, ହଉ, ମୁଁ ଯାଉଛୁ। ଆମେ 2 ଜଣ ଗଲେ ଟିକେ ମାନେ ଶୀଘ୍ର ପଳେଇ ଆସିବୁ। ଆସିଲା ପରେ ପୁଣି ଠାକୁରଙ୍କୁ ମାନେ ଝୁଲଣାରେ ଝୁଲେଇବାର ଅଛି ତାଙ୍କୁ। ତ ତାପରେ ଆମେ ବି ସକାଳୁ ପୁରା ଓଷାରେ ଥିଲୁ, ତ ସେଥିଲାଗି ଏଠି ମମି ପୁରା ସବୁ କିଛି ସଜାଡ଼ି ସଜାଡ଼ି ଦେଉଛନ୍ତି। ତାପରେ ଦେଖିପାରୁଥିବେ କେତେ ବର୍ଷା, କେତେ ପାଣି। ବେଶୀ ତ ମୋତେ ରାତିରେ ଯେଉଁ ଜିନିଷଟା ଜାଣିଥିବେ, ଆଉ ତାକୁ ତ ବହୁତ ଡର, ତ ସେଥିଲାଗି। ଆଉ ତାଙ୍କ ଘରଟା ବି ଟିକେ ଭିତରକୁ ଯେହେତୁ, ଆଉ ମୁଁ ବି ବହୁତ ଥର ଦେଖିଛି ସେ ସବୁ ରାତିରେ ମାନେ ସେଠି ଶୋଇବାର, ତ ସେଥିଲାଗି ମୁଁ ଯାଇଥିଲି। ଆଉ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ହେଇଛି। ମୋ ଫୋନ୍ରେ ତ ଏତେ ଜଣାପଡ଼ୁନି ଫୋନ୍ ଲାଇଟ୍ରେ, କିନ୍ତୁ ବହୁତ କାଦୁଅ। ତ ତା ଫାଇନାଲ୍ ଆମେ ଯାଇକି ଦେଇକି ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଆସିଲା ପରେ କ'ଣ ସବୁ ହେଲା ଆପଣମାନଙ୍କୁ କହିବି। ଝୁଲଣା ଝୁଲେଇବା ଭିଡ଼ିଓଟା ଏଥିରେ ନାହିଁ। ମୁଁ ଯେମିତି କହିଥିଲି, ରାତିର ବ୍ଲଗ୍ ପାର୍ଟ 2 ବ୍ଲଗ୍ରେ ଦେଖିବେ। ପୁରା ଠାକୁରଙ୍କର ମାନେ ପୂଜା ପାଖରୁ ଆରମ୍ଭ କରି, ଝୁଲେଇବା ପାଖରୁ ଆରମ୍ଭ କରିକି ସବୁକିଛି ସେ ବ୍ଲଗ୍ରେ ଦେଖିବେ, ଏଥିରେ ନାହିଁ, କାରଣ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଏଡ଼ିଟିଂ ବି କରିବାକୁ ମୋତେ ମାନେ ଇଏ ହେଉନି। ତାପରେ ସେଠୁ ଆସିଲା ପରେ ବାସନ କୁସନ ବହୁତ ସାରା ପଡ଼ିଥିଲା। ମୁଁ ତାକୁ ନେଇକି ପୁରା ମାଜି ମୁଜି କ୍ଲିନ୍ କରିକି ନେଇକି ଆସିଥିଲି। ଆସିଲା ପରେ କିଛି ସମୟ ରେଷ୍ଟ କଲା ପରେ ଠାକୁରଙ୍କୁ ଝୁଲଣାରେ ଝୁଲା ହେଇଥିଲା। ତାଙ୍କୁ ଯେଉଁ କେକ୍ ବନେଇଥିଲି, ମୁଁ ବନେଇଥିଲି ନିଜେ, ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମାନେ କ'ଣ କହନ୍ତି, ଭଗବାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି, କାରଣ ଯେହେତୁ ମୁଁ ନିଜେ କରିଥିଲି, କଷ୍ଟ କରି କରିଥିଲି, ସେମିତି କିଛି ନାହିଁ। ତ ଠାକୁରଙ୍କୁ ଆମର ଦିଆ ହେଇଥିଲା। ତାପରେ ସେତେବେଳକୁ ଆଉ ମାନେ ବଳ ନଥିଲା। ତାପରେ ଆମର ଯେଉଁ ଠାକୁରଙ୍କ ପାଖରେ ଭୋଗ ହେଇଥିଲା, ମାନେ ପୁରୀ ହେଇଥିଲା, ଆମେ ତାକୁ ଖାଇକି ରାତିରେ ଶୋଇଥିଲୁ। ଏତେ ଏତେ ମାନେ ସକାଳୁ ଉପବାସ ରହିବ ଆଉ ରାତି ଖାଇବ, ସେ ପୁରା ଅଲଗା ପ୍ରକାରର। ଆଗରୁ ମୁଁ ପୁରା ରହିଯାଉଥିଲି, ମାନେ କାଷ୍ଟା ରହିଯାଉଥିଲି, ପାଣି ଫାଣି ପିଉନଥିଲି। ଆଉ ଏବେ ମୋ ଦେହ ଫେହ ଖରାପ ହେଲା ପରଠୁ ଆଉ ମାନେ କାଷ୍ଟା ରହି ହେଉନି। ତ ଓକେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି କହନ୍ତି ନା, 1ରୁ ଆଜି 700 800 ସବସ୍କ୍ରାଇବର୍ ହେବା ବି ବହୁତ ମୁସ୍କିଲ, କାରଣ ମୁଁ ୟୁଟ୍ୟୁବ୍ ବିଷୟରେ ସେମିତି କିଛି ବି ଜାଣିନି। ତାପରେ ବି ଆପଣମାନେ ଚ୍ୟାନେଲକୁ ଯାହା ବି ସବସ୍କ୍ରାଇବ୍ କରୁଛନ୍ତି, ସେଥିଲାଗି ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। Good night, sweet dream.
ଆସ, 2 ଜଣ ଆସ, ଆସ।